ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଭାରତୀୟ ଟିମ୍ ବର୍ଷା ପରେ 100% ହାରିଥିବା ଦ୍ୱିତୀୟ ୱାନ୍ଡେ ମ୍ୟାଚ୍କୁ ଜିତି ଯାଇଅଛି। ତ ସାଙ୍ଗମାନେ, ଯଦି ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି ଶେଷରେ ରୁଦ୍ଧ ହେବା ପରେ ମଧ୍ୟ କିପରି ଭାରତୀୟ ଟିମ୍ ଜିତିଲା ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ଟି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ପ୍ରଥମ ୱାନ୍ଡେ ମ୍ୟାଚ୍ଟି ନ୍ୟୁଜିଲାଣ୍ଡ ଟିମ୍ 7ଟି ୱିକେଟର ବଡ଼ ଅନ୍ତରରେ ଜିତି ଯାଇଥିଲା ଏବଂ ଭାରତୀୟ ଟିମ୍କୁ ପରାଜୟର ଶିକାର ହେବା ପାଇଁ ମଧ୍ୟ ପଡ଼ିଥିଲା। ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ଟି ହାମିଲ୍ଟନ ଷ୍ଟାଡିୟମରେ ସକାଳ 7 ଘଟିକାରେ ଆରମ୍ଭ ହୋଇଥିଲା। ଟସ୍ ଜିତିକି କେନ୍ ୱିଲିୟମସନ୍ ବୋଲିଂ କରିବାର ନିର୍ଣ୍ଣୟ ନେଇଥିଲେ। ଶିଖର ଧାୱନ ଅଧିକ କିଛି କମାଲ କରିପାରିଲେ ନାହିଁ। ମ୍ୟାଟ୍ ହେନରୀ ଫର୍ଗୁସନ ହାତରେ 3 ରନ୍ ସ୍କୋରରେ ଧାୱନକୁ ପାଭିଲିୟନ ପଠାଇ ଦେଇଥିଲେ। କିନ୍ତୁ ଶୁଭମନ ଗିଲ୍ 45 ରନ୍ରେ not out innings ଖେଳିଥିଲେ। ସୂର୍ଯ୍ୟକୁମାର ଯାଦବ ତ କମାଲ କରିଦେଇଥିଲେ। ସେ 25 ବଲରେ 34 ରନ୍ରେ ବିସ୍ଫୋରକ ଇନିଂସ ଖେଳିଥିଲେ। ସେ ଦୁଇଟି ଚୌକା ଏବଂ ତିନୋଟି ଆକାଶ ଛୁଆଁ ଛକା ମଧ୍ୟ ଛେଚିଥିଲେ। ଭାରତୀୟ ଟିମ୍ ବର୍ଷା ହେବା ପୂର୍ବରୁ 89 ରନ୍ ଗୋଟିଏ ୱିକେଟ୍ ବିନିମୟରେ କରିନେଇଥିଲେ। ତ ସାଙ୍ଗମାନେ, ପ୍ରଥମେ କୁହାଯାଉଥିଲା ଟୋଟାଲ 50 ଓଭର ନ ହୋଇକି 29 ଓଭର ଖେଳାଯିବ ବୋଲି। କିନ୍ତୁ ବର୍ଷା ଯେତେବେଳେ କମିଲା ନାହିଁ, ସେତେବେଳେ କୁହାଗଲା ଏହି ମ୍ୟାଚ୍ଟି 20 ଓଭରରେ ହେବ। କିନ୍ତୁ ଶେଷରେ ନିର୍ଣ୍ଣୟ ନିଆଗଲା ଏହି ମ୍ୟାଚ୍ଟି ପୁରା କ୍ୟାନସେଲ କରାଯିବ। ଯଦି ଏହି ସିରିଜରେ ଭାରତ ତୃତୀୟ ୱାନ୍ଡେ ମ୍ୟାଚ୍ଟି ଜିତିବ ନାହିଁ, ତାହେଲେ ଭାରତ ଏହି ସିରିଜଟି ହାରିଯିବ। ତୃତୀୟ ୱାନ୍ଡେ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରୁ କିଏ ଜିତିବ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।